ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀପାବଳି ପର୍ବରେ ଅଲଗା ଅଲଗା ମାନ୍ୟତାକୁ ପାଳନ କରି ବହୁତ ପ୍ରଥା ଏବଂ ନୀତିନିୟମ ପାଳନ କରାଯାଇଛି। ଆଉ ଏହିସବୁ ନୀତିନିୟମ ମଧ୍ୟରେ ଗୋଟିଏ ହେଉଛି ଦୀପାବଳି ଦିନ ରାତିରେ ଜୁଆ ଖେଳିବା। ଏମିତିରେ ତ ଜୁଆ ଖେଳିବା ସମାଜରେ ବନାଯାଇଥିବା କାନୁନି ନିୟମର ମଧ୍ୟ ଉଲ୍ଲଂଘନ ଅଟେ, କିନ୍ତୁ କିଛି ଲୋକ ଏହି ଦୀପାବଳି ଅବସରରେ ଜୁଆ ଖେଳିବାକୁ ବହୁତ ହି ଶୁଭ ମାନିଥାନ୍ତି। କିନ୍ତୁ କ'ଣ ଏହା ସତ୍ୟ ଅଟେ? ପ୍ରକୃତରେ କେମିତି ଦୀପାବଳି ପବିତ୍ର ଅବସରରେ ଜୁଆ ଭଳି ଅନୁଚିତ କାର୍ଯ୍ୟକୁ ଶୁଭ କୁହାଯାଇପାରେ? ତାହେଲେ ଆସନ୍ତୁ ଜାଣିବା ଏ ସମ୍ପର୍କରେ। ଦର୍ଶକ ବନ୍ଧୁ, ଆମର ଧର୍ମଗ୍ରନ୍ଥରେ କ'ଣ ଉଲ୍ଲେଖ ରହିଛି? ଭାରତରେ ଋଗ୍ବେଦ କାଳରୁ ହିଁ ଜୁଆ ଖେଳିବା ପ୍ରଚଳନ ରହିଆସିଛି। ପ୍ରଥମେ ଏହା ପାଶା ରୂପରେ ଖେଳାଯାଉଥିଲା, କିନ୍ତୁ ସମୟ ସହିତ ଏହା ବଦଳିଯିବାକୁ ଲାଗିଲା। ଆଉ ଯେତେବେଳେ ତାସର ଆବିଷ୍କାର ହେଲା, ତ ଏହି ରୂପରେ ମଧ୍ୟ ଏହାକୁ ଖେଳାଗଲା। ମାନ୍ୟତା ଅନୁସାରେ ଅନ୍ନକୂଟ ମହୋତ୍ସବ ଦିନ ଜୁଆ ଖେଳିବା ଉଚିତ, ଯାହାକୁ ଦ୍ୱିତୀୟ କ୍ରୀଡ଼ା ଦିବସ ମଧ୍ୟ କୁହାଯାଏ। କିନ୍ତୁ ଆମର ସୀମିତ ଜ୍ଞାନ ଯୋଗୁଁ ଦୀପାବଳି ଦିନ ହିଁ ସଗୁନ ଭାବରେ ଆମେ ଅଳ୍ପ ବହୁତେ ଏହି ଜୁଆ ବା ତାସ ଖେଳ ଖେଳିଥାନ୍ତି। ଆଉ ଏସବୁର ମୁଖ୍ୟ ଲକ୍ଷ୍ୟ ସାରା ବର୍ଷ ଆମ ଭାଗ୍ୟକୁ ଆମେ ପରୀକ୍ଷା କରିବା। ଯଦି ଆପଣଙ୍କ ମନ ଭିତରେ ଏହି ପ୍ରଶ୍ନ ଆସୁଛି, ଏହି ପରମ୍ପରାର ଆରମ୍ଭ କେମିତି ହେଲା, ତ ଆପଣମାନଙ୍କୁ କହି ରଖୁଛି କି ଏହି ପ୍ରଥା ସହିତ ଭଗବାନ ଶଙ୍କର ଏବଂ ପାର୍ବତୀଙ୍କର ଜୁଆ ଖେଳିବାର ପ୍ରଥା ବେଶ ପ୍ରସିଦ୍ଧ ଅଟେ। ଦୀପାବଳି ଅବସରରେ ମଧ୍ୟ ଭଗବାନ ଶିବ ଓ ପାର୍ବତୀ ଜୁଆ ଖେଳିଥିଲେ, ଆଉ ଭଗବାନ ଶଙ୍କର ମାତା ପାର୍ବତୀଙ୍କ ଠାରୁ ହାରି ମଧ୍ୟ ଯାଇଥିଲେ। କୁହାଯାଏ କି ସେବେଠାରୁ ଏହି ପ୍ରଥା ଦୀପାବଳି ସହିତ ହିଁ ଯୋଡ଼ି ହୋଇଯାଇଛି, ଯଦିଓ ଏହାର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ କୌଣସି ମଧ୍ୟ ଗ୍ରନ୍ଥରେ ଆମକୁ ମିଳେ ନାହିଁ। ଏହା କେବଳ ଏକ ଲୋକମାନ୍ୟତା ଅଟେ। ଆମ ହିନ୍ଦୁ ଧର୍ମ ଗ୍ରନ୍ଥରେ ଏମିତି ଅନେକ ପ୍ରସଙ୍ଗ ରହିଛି, ଯେଉଁଠି ଏହି ଜୁଆ ଯୋଗୁଁ ବହୁ ଜଣ ବ୍ୟକ୍ତି ନିଜର ଜୀବନକୁ ବର୍ବାଦ କରିଦେଇଛନ୍ତି। ଏହାର ସବୁଠାରୁ ବଡ଼ ଉଦାହରଣ ଅଟେ ମହାଭାରତ କାଳରେ ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ହେଇଥିବା ଜୁଆ ଖେଳ, ଯେଉଁଠି ପାଣ୍ଡବମାନେ କୌରବମାନଙ୍କର ଛଳ କପଟ ଆଗରେ ହାରି ଯାଇଥିଲେ। ତେବେ ଗୋଟିଏ ପଟରେ ମହାଭାରତ ଯୁଦ୍ଧର କାରଣ ଏହି ଜୁଆ ଖେଳକୁ ହିଁ କୁହାଯାଉଥାଏ। ଏହି ଜୁଆ କାରଣରୁ ହିଁ ରାଜା ନଳ ନିଜର ରାଜପାଟି ସବୁ କିଛି ହରାଇ ଦେଇଥିଲେ। କେବଳ ଏତିକି ନୁହଁ, ବଳରାମ ମଧ୍ୟ ଦୁର୍ଯ୍ୟୋଧନ ଏବଂ ଶକୁନିଙ୍କ ସହିତ ଜୁଆ ଖେଳିଥିଲେ ଆଉ ହାରି ମଧ୍ୟ ଯାଇଥିଲେ। ଆଉ ଶକୁନିର ଚାଲରେ ବଳରାମ ସୁଭଦ୍ରାର ବିବାହ ଦୁର୍ଯ୍ୟୋଧନ ସହିତ କରିବାକୁ ହଁ ମଧ୍ୟ କରିଦେଇଥିଲେ। ଏହା ସହିତ ଥରେ ବଳରାମ ରୁକ୍ମିଣୀଙ୍କ ସହିତ ଜୁଆ ଖେଳୁଥିଲେ। ରୁକ୍ମଣୀ ବଳରାମଙ୍କୁ ହରାଇଦେଲେ। ଏହାଦ୍ୱାରା ବଳରାମ କ୍ରୋଧିତ ହେଇ ରୁକ୍ମିଣୀଙ୍କର ବଧ କରିବାକୁ ବାହାରିଥିଲେ। ଏହା ସବୁବେଳେ ପ୍ରମାଣିତ ହେଇଆସିଛି କି ଜୁଆ ଲୋକମାନଙ୍କୁ ବର୍ବାଦ କରିଦିଏ। କେବଳ ମଣିଷ ନୁହଁ, ଭଗବାନ ମଧ୍ୟ ଏହି ଜୁଆ ଯୋଗୁଁ ହଇରାଣ ହେଇଛନ୍ତି। ତଥାପି ମଧ୍ୟ ଏହାର ମହତ୍ତ୍ୱ ଆମ ଜୀବନରେ ସବୁବେଳେ ରହିଆସିଛି। ଆଉ ଦୁଃଖର କଥା ଏହା ଅଟେ କି ଲୋକଶାସ୍ତ୍ରରେ କୁହାଯାଇଥିବା ସତ୍କର୍ମର ପାଳନ ତ ଆମେମାନେ କରନ୍ତି ନାହିଁ, କିନ୍ତୁ ଏଥିରେ ବର୍ଣ୍ଣିତ ହୋଇଥିବା ଦୁର୍ଗୁଣକୁ ଆମେମାନେ ଯଥାଶୀଘ୍ର ବା ତୁରନ୍ତ ଆପଣେଇ ନିଅନ୍ତି। ତେବେ କାନୁନ ମଧ୍ୟ ଜୁଆ ଖେଳିବାକୁ ଅନୁମତି ପ୍ରଦାନ କରିନାହିଁ। ତେଣୁ ଏହି ଶୁଭ ଦିନରେ ଭୁଲ କାମ କରିବା ଆଦୌ ଉଚିତ ନୁହଁ। ଅନେକ ଥର ସୁଗୁଣର ଏହି ଖେଳ ଦୁର୍ଗୁଣରେ ମଧ୍ୟ ପରିଣତ ହୋଇଯାଏ। ଆପଣମାନେ ମଧ୍ୟ ଏହି ଅଭ୍ୟାସରୁ ନିଜକୁ ଦୂରେଇ ରଖନ୍ତୁ। ଦୀପାବଳିର ଏହି ଶୁଭ ଅବସରରେ ଜୁଆ ଭଳି ଏକ ଖରାପ କାମରୁ ନିଜକୁ ନିବୃତ୍ତ ରଖନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି ଡିଟିଭି ଓଡ଼ିଆକୁ। ଜାତୀୟ, ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ଖବର ଉପରେ ଅପଡେଟ୍ ଜାଣିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆକୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।